ଧୋଇକିରି ଇଏ କର ଆଗ ଅରୁଆ
ଆଉ କୁକୁର ମାରିଦେଇ ଖାଇବେନି।
ନାଇଁ, କୁକୁର ମାଗୁନାହାନ୍ତି। କୁକୁର ତାଙ୍କ ବାହାରେ 8ଟା କୁକୁର ହେଠି ଜନ୍ମ ହେଇଛି, ତାଙ୍କ ହେଠି ସେ ବୁଲିବେ ନା ଆଉ ଖାଇବାକୁ ଦେବେ?
ଖାଇବେନି କେମିତି ଅଛି?
ନାଇଁ, ବଞ୍ଚନ୍ତୁ ମରନ୍ତୁ, ସେ କଥା ଆମର ନାହିଁ। ମୋ ଧାନ ଚୁଡ଼ା ପକେଇକି ମୁଁ ଚୁଡ଼ା ନେଇକି ଦେବି କୁକୁରକୁ, ମୁଁ ଗତି କରିବେ କୁକୁର ମତେ।
ମୁଁ କଣ ଖାଇବାକୁ ଦେବି ସେମାନଙ୍କୁ?
କିଛି ନାହିଁ, ଭାତ ଜଳ ଖାଇବା ହେଲା।
ହଁ।
ନାଇଁ, ସେ କାମ ନାହିଁ। ଭାତ ପକେଇଦିଅ। ବୁଲି ଚାଲିକି କୁକୁର ଖାଇକି ବଞ୍ଚିକି ଅଛନ୍ତି ନା କିଏ କିଏ ଦଉଛି?
ନାଇଁ, ସେ ବଞ୍ଚିବେନି, ସେ ସବୁ ମରିଯିବେ। ମତେ ଦୋଷ ଲାଗିବ।
ଏବେ ତ ଆମେ ନେଇକି ଛାଡ଼ିଦବୁ, ବେଗରେ ପୁରେଇକି ଭାବି ନେଇକି।
କାହିଁ ଛାଡିବେ? ମତେ ଭଲ ଲାଗିବନି ନା।
ଭଲ ଲାଗେ କଣ? ଗାଁକୁ ଦେଖୁନ, କୁକୁର ଗୁହ ଘାସୁଛି।
ହଁ, ଗାଁରେ ତ କୁକୁର ନାହାନ୍ତି ନା, ଖାଲି ମୁଁ କୁକୁର ରଖିଦେଲି ହେଇଯାଉଛି।
ନାଇଁ, କେହି ରଖିନାହାନ୍ତି, କେହି ଜଣେ।
ଆଉ ତମେ ପକେଇଦବ ଆଇଲା ବେଳକୁ।
ନାଇଁ।
ଚୁଡ଼ା, ହଁ, ଚୁଡ଼ା ଏଇଥର ଲାଷ୍ଟ ପକେଇ ଦିଅ, ମୁଁ ତମକୁ ଛାଡ଼ିଦେବି ପଛେ। ଚୁଡ଼ା ଧାନ ଏଇଥର ମୁଁ କଣ କାଲିଠୁ ଦେବି ନାହିଁ କିଛି ଖାଇ ତମେ ସକାଳୁ।
ମୋ ପିଲା ଖାଇବାକୁ ନାହିଁ, ମୋ ଅରୁଆ ଉଷୁନା ନାହିଁ, ମୁଁ ଯିବି କୁକୁର ଖୁଆଇବାକୁ। କୁକୁର ମତେ ଗତି କରିବ ଧରିକି ନା। କୁକୁର କଣ କରିବ କି କୁକୁର?
ନହେଲେ ରୁଟି କରିକି ଦେବି ଅଟା କିଣିକି। ଚୁଡ଼ା ଧାନ ନ ପକେଇବ, ଅଟା କିଣିକି ଦେବି।
ଅଟା କିଣିଲେ କେତେ ପଇସା ତୋଠି ନେଇଗଲାଣି, ତୁ ଅଟା କିଣିକି ଦବୁ।
ପଇସା ନାହିଁ ତ ମୁଁ କହୁଛି ଗୋଟେ ଚୁଡ଼ା ଧାନ ପକେଇ ଦିଅ।
ଆମର ଦରକାର ନାହିଁ। ଗାଁକୁ ଗାଁ ଏମିତି ବୁଲି ଚାଲିକି ଖାଇକି ବଞ୍ଚିଥିଲି ନା। ଆଉ ଆମରି ଘରେ ସିନା, ଆଉ କୋଉ ଗାଁ ଘରେ, କାହା ଘରେ ତ ନାହିଁ। ମୁଁ କଣ ଗାଁ ଯାକ ବୁଲି ଆସିବ, କାହା ଘରେ ଦେଖିବନି। ନିଜକୁ ଝୁମ୍ ଖାଇବାକୁ ମିଳୁନି, କୁକୁର ଛୁଆକୁ ଦେଖାନି।
ନାଇଁ, ଖାଇବାକୁ ଆମକୁ ମିଳୁନି, ଭିକ ମାଗୁଛେ ଆମେ। ହଁ।
ମୋ ଅରୁଆ ଉଷୁନା ମୋ ଚାଉଳ।
ଆଉ ତମେ ଅରୁଆ ଉଷୁନା କରୁନ, ମୁଁ କଣ ମନା ତମେ ଆମେ ଖାଇବାକୁ ତମେ ଚୁଡ଼ା ପକେଇବନି?
ଆମର କେହି ଚୁଡ଼ା ଖାଉନି।
ନାଇଁ, ଆମେ ଖାଉଛୁ ଚୁଡ଼ା। ମୁଁ ଖାଇବି। ମୁଁ ଏଥରକ ଓ ମୋର ଓଷା ହେଲାଣି ତିନି ଥର, ମୁଁ ଖାଇବି ଚୁଡ଼ା, ତମେ ପକେଇଦବ।
ଚୁଡ଼ା ଖାଇ।
ନାଇଁ, ଧାନ ପକେଇବ। ମୁଁ ସକାଳୁ କାଲି ମୁଁ ସକାଳୁ ସେମାନେ କଣ ଖାଇବେ? ଦିପହର ସିନା ଭାତ ଦେଇଦେବି, ରାତିକି ସିନା ଭାତ କି ରୁଟି ବୁଟି ଦେଇଦେବି, ସକାଳୁ ମୁଁ କଣଟା ଦେବି ସେମାନଙ୍କୁ? ହଁ, ମୁଁ ତମେ ପକେଇଦବ ଆଇଲା ବେଳକୁ। ସକାଳୁ ଖାଇବାକୁ ନାହିଁ।
ହଁ, ଯୋଡ଼ି ଚୁଡ଼ା ଦେଇଛି।
ନା, ଚୁଡ଼ା ଅଛି ଏବେ, ଆଜି ଦିନଟା ଯିବ ଚୁଡ଼ା। କାଲି କୁକୁର ଖାଇବାନି, ଆମେ ଖାଉଛୁ। ମୁଁ ଖାଉଛି, ମୁଁ ବା ସବୁବେଳେ ଚୁଡ଼ା ସନ୍ତୁଳା ସବୁ ଓଷାରେ ଖାଉଛି। ହଁ, ମୁଁ ଦେବି ସେ ଯାହା ଚୁଡ଼ା ଖାଇବ।
ଅତି ଶୀଘ୍ର ବିଦାୟ କର।
ମତେ ଧାନ ଦଉନାହାନ୍ତି ଚୁଡ଼ା ପକେଇବାକୁ, ମୁଁ ମାରିଦେବି, ଚୋରେଇବି। ଏଇଟା
ଅଳ୍ପ ଯୋଉ ଅଛି।
କେମିତି ପଡ଼ିବ କେମିତି?
ପାଣି ତ
ସର୍ଫ
ତାପରେ
ଛାଣିଦେବ।
ମୁଁ ମା ହିସାବ କରିପାରିବିନି। ଗୋଟେ ଜୀବ ତ ଖାଇକି ବଞ୍ଚିବ, ହିସାବ କଣ କରିବି? ଖାଉ, ଭଗବାନଙ୍କ ଅଭାବ କରିଛନ୍ତି ଆମକୁ, ଖାଆନ୍ତୁ। ଖାୟ ଖାୟ ଖାୟ। ଚାଲନ୍ତୁ, ମୁଁ ଜଣକୁ ଖାଇବାକୁ ଦେଇଦେବି, ଖାଇବାକୁ ଦେବି। ଜନ୍ ଏମାନଙ୍କୁ ତାପରେ ଚୁଡ଼ା ବତୁରେଇଛି ଏମାନଙ୍କୁ। ଆଜି ଦିନଟା ଆମର ଚୁଡ଼ା ସରିଯିବ। ତ ଚୁଡ଼ା ସରିଗଲା ମାନେ ମୁଣ୍ଡ ଟେନସନ୍। ସକାଳୁ ଏମାନଙ୍କୁ ଚୁଡ଼ା ବିସ୍କୁଟ ଅମୁଲ ଖାଇବାକୁ ଦିଏ। ତ ଅମୁଲ ଆଣିଲା ବେଳେ ଇଏ ଶୋଧନ୍ତି, ହଁ, ତୁ କୁକୁର ଛୁଆ ଅମୁଲ ଖାଇ।
ଏ ଗଲା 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 ଗଲା।
ପାଣି।
ଏଇ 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 ଏଇ।
ତମେ ଚପଲ ବି ଘରେ ଯାଉଛ। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ଆସିଗଲି। ଆଜି ଦେଖନ୍ତୁ ଶନିବାର ଆଜି, ତ ମୁଣ୍ଡ ମୁଁ ଚୁଟି ସଫା କରିଛି। ତ ଆପଣମାନେ ଭାବିବେ କି ଦିଦିଙ୍କର ତ ସେମିତି କିଛି ଉପାସ ନାହିଁ, ପୁଣି ଦିଦି କାହିଁକି ଚୁଟି ସଫା କଲେ? ଆକ୍ଚୁଆଲି ମୋର ଆଜିଠାରୁ ଗୋଟେ ନୂଆ ଉପାସ ମୁଁ ଷ୍ଟାର୍ଟ କରୁଛି, ନୂଆ ଉପାସ କରିବି, ଯାହା ମାନସିକ ରଖିକି କରୁଛି। ତ ମାନସିକଟା ମୋର ଆକ୍ଚୁଆଲି ବହୁତ କଷ୍ଟ, ଯାହାକୁ ମୋତେ ସକ୍ସେସ୍ କରିବା ପାଇଁ ଠାକୁରଙ୍କର ଆଶୀର୍ବାଦ ନିହାତି ମୁଁ ଚାହିଁବି। ତ ସେଥିପାଇଁ ଏଇ ଉପାସଟି ପୁଣି କରୁଛି। ସେମ୍ ମାନସିକ, ବଜରଙ୍ଗବଲୀଙ୍କ ପାଖେ ଯେଉଁ ମାନସିକ, ଏଠି ବି ସେଇ ମାନସିକ। ବାସ୍, ମୋ ପରିବାର ଖୁସିରେ ରୁହନ୍ତୁ, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଚୁଟି ଫୁଟି ସଫା କରିକି ଆସିଛି। ଆକୁ ଏବେ କ'ଣ କରିବି ନା, ଚୁଟିକି ଭଲସେ ଶୁଖିନି ଚୁଟି, ତ ଏଇ ହ୍ୱାଇଟ୍ ଗାମୁଛାରେ ମୁଁ ଆକୁ, ତ ଏଇ ଗାମୁଛାଟା ଆକ୍ଚୁଆଲି ଆଉ ସବୁ ଗାମୁଛା ଅଛି, ଏଇଟା ନୂଆ ଗାମୁଛା। ମୋତେ ଆକ୍ଚୁଆଲି ଯେଉଁ ଯାଇଥିଲି ଗେଷ୍ଟ ହେଇକି ତ ଗଡ଼ମନ୍ଦିର, ତ ସବୁ ସେଇଠି ସବୁ ବର୍ଷ ଗାମୁଛା ମିଳେ, ତ ସେ ଗାମୁଛା ବି ଅଛି।
ବହୁତ ହି ସୁନ୍ଦର ଗାମୁଛା। ମୋତେ ହ୍ୱାଇଟ୍ ଗାମୁଛା ଚୁଟିରେ ଭିଡ଼ିବା ପାଇଁ ଭଲ ଲାଗେ। ମୁଁ କେଉଁ ଉପାସ କ'ଣ ସେଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଆଶା କରୁଛି ଭିଡ଼ିଓକୁ ବହୁତ ପରିମାଣରେ ଆପଣମାନେ ଭଲ ପାଇବା ଦେବେ। ଆଉ ଆପଣ ଦେଖିଲା ପରେ ଅଟୋମେଟିକ୍ ଆପଣମାନଙ୍କ ଇଚ୍ଛା, ମୁଁ ବାଧ୍ୟ କରିବିନି ଆପଣମାନଙ୍କୁ। ମୁଁ ତ ଦେଖିକି ହିଁ ସେ ଉପାସଟାକୁ ମୋ ମନ ସେଇଠି ବଳି ଯାଇଥିଲା ଆଉ ମୋ ମନ ଭିତରେ ଆସିଥିଲା କି ନା, ମୁଁ ବି ଉପବାସ କରିବା ଦରକାର। ଏଇ ଉପବାସ କରିବାର ବି ରିଜନ୍ ଅଛି। ତ ଯାହା ମୁଁ ମୋର ମାନସିକ ପୂରଣ ହେଲା ପରେ ନଚେତ୍ ଦେଖିବା ଯଦି ହୁଏ, ମୁଁ ଆକୁ ଆପଣମାନଙ୍କ ଭିତରେ ସେୟାର କରିବି। ମୋତେ ଓଷାକୁ ଏମିତି କିଛି କରିବାର ପ୍ଲାନିଂ ନଥିଲା, ତ ହଠାତ୍ ମୋତେ ଏମିତି କିଛି ଗୋଟେ ସଂକେତ ମିଳିଲା ଯେଉଁଥିପାଇଁ ମୋତେ କରିବା ପାଇଁ ମୁଁ ଆଗ୍ରହୀ ହେଲି। ଚାଲନ୍ତୁ। ଚୁଟିଟା ଶୁଖିଯାଉ, କାରଣ ଏତେ ଥର ଚୁଟି ଧୁଆ ହେଉଛି ଯେହେତୁ ଚୁଟି ଗୁଡ଼ା ମୋ ମୁଣ୍ଡରେ ପାଣି ପଶିଯିବ। ସବୁ ମନ୍ଦିରରେ ଜଳେ ସିନା ଦୀପ, ତୋ ମନ୍ଦିରେ ମହାଦୀପ। ସବୁ ଦେବା ଦେବୀ ପାପ ଦେବେ ଧୋଇ, ତୁ ଧୋଇବୁ ମହାପାପ। ସମୁଦ୍ର ମନ୍ଥନେ ପଛରେ ଆସିଲ, ସେତିକି ତୋହର ଦୋଷ। ସବୁ ଦେବା ଦେବୀ ଅମୃତ ପିଇଲେ, ତୋ ପାଇଁ ରଖିଲେ ବିଷ। ମନ୍ଦିରେ ନ ରହି ମଶାଣିରେ ରହି, କିଏ ଦେଲା ଅଭିଶାପ? ଛାଡ଼ି ଘର ଦ୍ୱାର ସାଜିଲ ହେ ଯୋଗୀ, ଦେହରେ ବୋଳି ପାଉଁଶ। ତୋର ଭେଟ ମିଳେ ହୁଅଇଟି ଯେବେ, ସଂସାରର ଖେଳ ଶେଷ। ତିନି ଭୁବନର ମଙ୍ଗଳ ପାଇଁ ତୋର ଏଇ ଯୋଗୀ ବେଶ, ତୋର ଏଇ ଯୋଗୀ ବେଶ, ଆହେ ପ୍ରଭୁ ତୋର ଏଇ ଯୋଗୀ ବେଶ, ତୋର ଏଇ ଯୋଗୀ ବେଶ। ତ ଆଶା କରୁଛି ଗୀତଟି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ମୁଁ ଗାଧେଇ ପାଧେଇକି କେତେବେଳେ ତ ଆସିଲି, ଯେମିତି ଆପଣମାନଙ୍କ ସହ କଥା ହେଇଥିଲି। ଏବେ ଟାଇମ୍ ଦେଖନ୍ତୁ, ଆସିକି ହେଇଗଲାଣି 10:30 ହେଇଗଲାଣି। ଓଷା ପୂଜା ଟିକେ ଯିବା କଥା, ବାକି ଭାଇନା ଆସିନାହାନ୍ତି ବୋଲି ମୁଁ ଯାଇନି। ତ ମୁଁ ଦାଣ୍ଡକୁ ଚଣା ଶାଗ ବିକ୍ରି ଆସିଥିଲି, ତ ମୁଁ ଚଣା ଶାଗ ରଖିଛି। ତ ଏଇ ପୁରା ବାରି ଚଣା ଶାଗ, ଯେଉଁଟାକି ସେମାନେ ପୁରା ବାରିରେ, ତାଙ୍କ ନିଜ ବାରିରେ କରନ୍ତି। କହିଲେ ତ ବାରି ଆଉ କ'ଣ କେଉଁଠି କ'ଣ ମୁଁ କେହି ବୁଝିପାରେନି କିଛି। ଏବେ କହିଲି ତ 250କୁ 20 ଟଙ୍କା। ତ 2ଟା ପାଉଚ୍ ମୁଁ କିଣିଛି 40 ଟଙ୍କାର। ଚଣା ଶାଗଟା ଜାଣିଛନ୍ତି ଆପଣମାନେ, ଏଇଟା କେତେ ଭଲ ଲାଗେ, ଆଉ ଖରଡ଼ିଲେ ତ ବହୁତ ହି ବଢ଼ିଆ ଲାଗେ। ତ ଆଜି ମୋର ସାୟଦ ସେଇ ଯେଉଁ ଓଷା କରିବି ତ ହେଲା ବେଳକୁ ବୋଧେ 4ଟା ହେଇଯିବ ମୋତେ ସବୁ ଜିନିଷ ପୂଜାପୂଜି ସରି ଭୋଗ ପାଇଲା ବେଳକୁ। ସେ ପର୍ଯ୍ୟନ୍ତ ମୋତେ ପୁରା ନିର୍ଜଳା ରହିବା ପାଇଁ ପଡ଼ିବ। ତ ନିହାତି ତ କିଛି ନା କିଛି ଆମକୁ କଷ୍ଟ କରିବା ପାଇଁ ପଡ଼ିବ ନିଜ ଜୀବନର ଇଚ୍ଛା ପୂରଣ କରିବା ପାଇଁ। ପରିଶ୍ରମ ସହିତ ନିହାତି ଠାକୁରଙ୍କ ଆଶୀର୍ବାଦ ମଧ୍ୟ ଦରକାର। ତେଣୁ ଚାଲନ୍ତୁ, ମୁଁ ଏଇ ଶାଗ ଗୁଡ଼ିକ ଟିକେ ବାଛିଦେବି। କେମିତି ବଛା ହେବ? ଏଇଗୁଡ଼ା ବୋଧେ ବଛା ପାଇଁ ଡାଗ ଗୁଡ଼ାକ ସାଇଡ଼ ଫୋପଡ଼ା ହେଇଯିବ। ତ ଚାଲନ୍ତୁ, ବାଛିଦେବି, କଥା ହେବା ଆମେ। ବ୍ଲାଉଜଟା ଟାଇମ୍ ହେଲାନି। ଏଇଟା ଝିଅଙ୍କୁ ଦେଇଦେବୁ ସେଟା। ତ ମୋତେ ଯେଉଁଠି ଓଷା ପୂଜା କରିବାର ଥିଲା, ଫାଇନାଲି ମୁଁ ସେଇଠି ଆସିକି ପହଞ୍ଚି ଯାଇଛି। ଆଉ ଆପଣମାନେ ବି ବହୁତ କନଫ୍ୟୁଜ୍ ଥିବେ କି ଦିଦି ଏଇଟା କି ଉପାସ କରୁଛନ୍ତି, ବା ଯଦି ବହୁତ ଜଣ ଏଇ ଉପାସ କରିଥିବେ, ସେମାନେ ଅଲରେଡ଼ି ଜାଣିସାରିବେଣି କି ଏଇ ଓଷାର ମାହୋଲ ଦେଖିକି ଆପଣମାନେ ବୁଝିସାରିବେଣି କି ଏଇଟା କେଉଁ ଓଷା। ଆଉ ଯେଉଁମାନେ ତ ନ ଜାଣିଥିବେ, ନିହାତି କନଫ୍ୟୁଜ୍ ଥିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଆଗକୁ ଆପଣମାନଙ୍କୁ କହୁଛି। ଯେହେତୁ ଏଇଟା ସର୍ଟର ଗୋଟେ ଟିକେ ଭିଜୁଆଲ୍ ଅଛି, ତ ଏଠି କହିବା ଭଲସେ ଡେସ୍କ୍ରାଇବ୍ କରିକି ଭଲ ହେବନି। ତେଣୁ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ନିହାତି ଜଣେଇଦେବି ଏଇଟା କେଉଁ ଉପାସ ମୁଁ କରୁଛି।
ଯାଇ ବସୁନୁ ର।
ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଉପବାସ ଆଜି ତ ମହାମାୟୀ ଉପବାସ ମୁଁ କରିବି। ଆଉ ମୁଁ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏବେ ଚାଲିଛି। ତ ଆଜି ଯେହେତୁ ଉପବାସଟା ଧରିବି, ସଂକଳ୍ପ ଫଙ୍କଳ୍ପ ଏମିତି ବହୁତ କିଛି ଅଛି। ତ ଯଦି ଲକିତା ଆସିଛି ସାଙ୍ଗରେ, ଯଦି ହେବ ଆପଣଙ୍କୁ ସେ ଭିଡ଼ିଓ ବନେଇକି ଦେବ।
ସଂକଳ୍ପ ହେଇଗଲା। ତ ଆମେ ଏବେ ନୂଆ ଲୁଗା ପିନ୍ଧିଲୁ। ଏ ଲୁଗାଟା ସଂକଳ୍ପ ହେଇଛି ଆକ୍ଚୁଆଲି।
କିନ୍ତୁ ଖୁଣ୍ଟ ପୋତା ହବ, 70 ମାସରେ ଖୁଣ୍ଟ ପୋତା ହେଇକି
ସାୟାଟା ଟିକେ ଟେକି ଦେଇଥାନ୍ତୁ। ଚାଲ।
ତମ ଓଷା କରିବେ କି କରୁଛ?
ତ ଏଇ ଓଷାର ନାଁ ହେଉଛି ମହାମାୟୀ ଉପାସ, ଯେଉଁଟା ଆପଣମାନେ ଜାଣିଥିବେ। ମୁଁ ମଧ୍ୟ ଜାଣିଛି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ମୋ ଘରେ ମୋ ବୋଉ, ସରି, ମୋ ମମି, ମୋ ବଡ଼ ବୋଉ, ଖୁଡ଼ି ସମସ୍ତେ ଓଷା କରୁଥିଲେ। ଯେତେବେଳେ ମୁଁ ବହୁତ ଛୋଟ ଥିଲି। ବାକି ମୁଁ ଭାବିଲି କି ମୋତେ ଏଇ ଓଷା ଏବେ କରିବା ଉଚିତ ବୋଲି, ତ ମୋ ମନ ବଳିଲା ଆଉ ମୁଁ କରିଛି ମଧ୍ୟ। ତ ଏଇ ଓଷା ଏଇଠି ମତଲବ ଆମ ଗାଁ ଠାରୁ ଯାହା ହେଲେ ବି କେତେ କିଲୋମିଟର ଦୂର ହେବ ତ ବୋରିକଟା? 1 କିଲୋମିଟର, 1 କିଲୋମିଟର ବି 2 କିଲୋମିଟର ହେବ। ତ ମୁଁ ଯେଉଁଠିକି ଯାଏ ସିଲେଇ କରିବା ପାଇଁ, ଦେବା ପାଇଁ, ତ ଆପଣମାନେ ଆଉ ସେକେଣ୍ଡ ପାର୍ଟ ଭିଡ଼ିଓ ୟାର ଆସିବ ଇଭିନିଂରେ, ତ ଆପଣମାନେ ଦେଖିଲେ ବୁଝିପାରିବେ। ତ ମୁଁ ଜାଣିନି ସେଠି ଉପାସ ହେଉଛି। ତ ମୋତେ କିଛି ସେମିତି ଗୋଟେ ସଂକେତ ମିଳିଲା, ଯେଉଁଠିକି ମୁଁ ଯାଇଥିଲି ସିଲେଇ କରିବା ପାଇଁ, ଆଉ ମୋତେ ଲାଗିଲା କି ମୋତେ ଏଇ ଓଷା କରିବା ପାଇଁ କେହି ଜଣେ କହୁଛନ୍ତି ବା ବୁଝାଉଛନ୍ତି କିଛି ବି, ତେଣୁ ମୁଁ ଓଷା କଲି।
କାହିଁକିନା ଆମେ ଯାଇଥାନ୍ତୁ କଳସ ବୁଡ଼ିବାକୁ। ସବୁ ବୁଝିପାରୁଛ, ଯିଏ ଯାହା କାମନା କରୁଛ, ପାଣି ଦେଲା ବେଳେ ଭାବିଥିବ ସେଇଆ।
ସେଇଥିରେ
ଏମିତି ବୁଡେଇ ଉଠେଇବ ଆଉ।
ଆମ୍ବ ଡାଳ ତାପରେ ଦବ।
ଏଇ ଘଡି ଗୁଡାକ ହେଲାନି, ଏଇ ଘଡି ଗଡିବ, ଟେକା ତ ଲାଗିବ।
ଯେଝା ଘଡି ଯାଇକି ବୁଡେଇକି ସମସ୍ତେ ଥୁଅ। ସେ ତା ଘଡି ଥୋଇଦେଲା, ତମ ଘଡି ସବୁ ଥୁଅ ତମେ।
ତମେ କଣ ଭାବୁଥିବ ବରାଦରେ ଗୋଟା ଯଜ୍ଞ।
ସେ ଢାଳ କାଢି ଦିଅ ତା ଭିତରୁ, ସେ ଢାଳ ପାଣି ଦିଅ ଘଡି। କାଢ ଢାଳ। ହଁ, ଦିଅ ପାଣି ହେଇଥିରେ।
ଅଳ୍ପ ଅଳ୍ପ, ଅଳ୍ପ, ବେଶୀ ନୁହଁ, ଅଳ୍ପ ଅଳ୍ପ।
ନାଇଁ ନାଇଁ, ଆଉ ଫୁଲ କର, ଆଉ ଟିକେ ଫୁଲ କର।
ଉଠିଯିବ।
କରିଦେଇକି ଧାନ କରିଦେଇଦେଲା, ଗଡ଼ିବନି।
ଆଗ ଆମ୍ବ ଡାଳ, ଆଗ ଆମ୍ବ ଡାଳ।
ଘଡ଼ିଟି ଚାରିପଟାକ ଧାନ।
ତାପରେ ହେ ସରା, ଚାଉଳ ସରା, ତାପରେ ନଡିଆ ଦେଇଥିବ, ତାପରେ ନଡିଆ ଦେଇଥିବ। ଏଇଠି ବନ୍ଧା ହେଇଛି, ମୁକୁଟ ବନ୍ଧା ହେଇଛି। ଯେଝା ଘଡି ଯେ
ଏ ମଇନା ହେବି କୁଆଡେ ଗଲେ? କଦଳୀ ଏଥିରେ ବି ନାହିଁ।
ଆଉ ତୋ ବୋଉ କାଇଁ?
ଯା ନେଇ ସେଠି ଥୋଇକି
ସମସ୍ତେ ନେଇଯାଅ ପାଣି ଗୋଟେ ଗୋଟେ ବୋହି।
ଯେଝା ଘଡି ଯିଏ କରିକି ନେଇକି ଯା।
ଦେଖିକି
କଳସ ଧ, କଳସ ଧ।
ସବୁବେଳେ ମୋଟା ଲୁଗା ଦେଇକି
ମୁଁ ଏକ ଦେଖୁଛି ହାଉଲା ହାଉଲା ଲୋକଟା ନାହିଁ। ପୂର୍ବକୁ ହେଲା, ଭୁଲ ହେଲା।
ଦେଖିଲେ ଝିଅ।
ତରତର ଦେଇ ହବନି। ଏଇ ଲାଟିନ୍ କି ଏପଟକୁ କେହି ଛୁଇଁବନି। ଏପଟକୁ ପଣତ ଏପଟେ ଏପଟେ ଥାଇକି ରହିପାରିବ, ମନେ ରଖ, ଏପଟକୁ କେହି ଛୁଇଁବନି।
କେବେ କାଉଳି ହବ ଗଡ଼ିଯିବ।
ତ ହଁ, ସେଇଠି ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୋତେ ସେଇଠି ଓଷା କରିବା ପାଇଁ ମୋ ମନ ଭିତରୁ ମୋତେ ଫିଲ୍ ହେଲା କି ମୋତେ ଓଷା କରିବା ନିହାତି ଜରୁରୀ, ଆଉ ମୁଁ ଓଷା କଲି ମଧ୍ୟ। ଆପଣମାନେ ଓଷାର ମାହୋଲ ଦେଖିକି ବୁଝିପାରୁଥିବେ, ବହୁତ ହି ସେଠି ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ସମସ୍ତେ ଏତେ ଲୋକ ସମସ୍ତେ ଗ୍ୟାଦରିଂ ଥିଲେ, ଯେଉଁଠି ବହୁତ ମାନେ ବହୁତ କିଛି ଇଚ୍ଛା ବି ସମସ୍ତଙ୍କର ପୂରଣ ହେଇଛି। ଆଉ ଯେମିତି କୁହାଯାଏ କି ମହାମାୟୀ ହୁଅନ୍ତୁ, ମା ରାମଚଣ୍ଡୀ ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, ସମସ୍ତେ ଏକା, କିନ୍ତୁ ସମସ୍ତଙ୍କର ଯେହେତୁ ଅଲଗା ଅଲଗା ରୂପ ଥାଏ, ଅଲଗା ଅଲଗା ମହିମା ଥାଏ, ତ ଆମକୁ ସେଇଟା ନିହାତି ମାନିବା ପାଇଁ ପଡ଼ିବ। କେହି ମାନନ୍ତୁ ବା ନ ମାନନ୍ତୁ, ମୁଁ ସେସବୁକୁ ବହୁତ ବିଶ୍ୱାସ କରେ, ବହୁତ ମାନେ ମଧ୍ୟ। ତ ଯେମିତିକି ଏଇ ଓଷାଟି ବହୁତ ନିଷ୍ଠା ଭାବରେ କରାଯାଏ। ଆଉ ଦେଖିପାରୁଥିବେ, ମୁଁ ଯେହେତୁ ଏ ବିଷୟରେ କିଛି ବି ଜାଣିନି, ମୋର ଯେତେ ସେଠି ଅଛନ୍ତି ସବୁ ଯାଆମାନେ ଅଛନ୍ତି, ତ ସେମାନେ ବହୁତ ହି ସୁନ୍ଦର ଭାବେ ମୋତେ ସବୁ ଜିନିଷ ବୁଝେଇ ଦେଉଥାନ୍ତି ଆଉ କରୁଥାନ୍ତି ମଧ୍ୟ। ତ ଛୁଆବେଳେ ଯେତେବେଳେ ଦେଖିଥିଲି, ମୁଁ ଏସବୁ ବିଷୟରେ ଏତେ କିଛି ଜାଣିନଥିଲି, କିନ୍ତୁ ଏଠି ବି ଉପାସ ହେଉଛି ସେଇଟା ବି ମୁଁ ଜାଣିନଥିଲି। ବାକି ଜାଣିଲା ପରେ ମନ ହେଲା କରିବା ପାଇଁ ଆଉ କଲି, ଆଉ ବହୁତ ଭଲ ବି ଲାଗୁଛି। ଆଉ ମୋତେ ଯେତିକି ବର୍ଷ ମୁଁ ଯାଚିଛି କରିବା ପାଇଁ, ନିହାତି ତ କରିବି।
ସେ ଫଳକୁ ମୁଁ ଆଶା କରିନି। ବାସ୍ ମୁଁ କିନ୍ତୁ ଏତିକି ଜାଣିଛି, ମୋ ଭକ୍ତିରେ ନିହାତି ମା ପ୍ରସନ୍ନ ହେବ, ମୁଁ ଯାହା ଚାହୁଁଛି ସେ ମୋତେ ନିହାତି ସେଇଟା ଦେବ ବୋଲି। ତେଣୁ ସେଠି ଦେଖିପାରୁଥିବେ ସେ ମାହୋଲଟା କେତେ ଚଳଚଞ୍ଚଳ ଥିଲା, ବହୁତ ମାନେ ଏତେ ସୁନ୍ଦର ଲାଗୁଥାଏ। ଘଣ୍ଟ ହୁଳହୁଳିର ମାହୋଲ ତ ବହୁତ ବଢ଼ିଆ ଲାଗୁଥାଏ। ଯେହେତୁ ଆପଣମାନେ ଏତେ ସାରା ଭିଜୁଆଲ୍ ଦେଖିକି ବୁଝିପାରିବେନି ବୋଲି ମୁଁ ସେଥିପାଇଁ ମ୍ୟୁଟ୍ କରିକି ମୁଁ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ବୁଝେଇଛି। ତେଣୁ ଏଇଠି କହି ରଖିବି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ନିହାତି ଭିଡ଼ିଓଟି ଭ୍ୟୁଜ୍ ଯାଉ, ତାକି ମହାମାୟୀଙ୍କର ଯେଉଁମାନେ ଭକ୍ତ ଅଛନ୍ତି ବା ଯେଉଁମାନେ ମହାମାୟୀଙ୍କର ଉପବାସ କରିଛନ୍ତି, ତାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। ମୁଁ ଏମିତିରେ ବି ମହାମାୟୀଙ୍କର ବହୁତ ଶୁଣିଛି, ମହିମା ବହୁତ ଶୁଣିଛି। ଆଉ ସେଠି ଯେତେ ଜଣ ବି କରିଥିଲେ, ସେମାନଙ୍କର ବି ସମସ୍ତଙ୍କର ଏମିତି କିଛି ଇଚ୍ଛା ନାହିଁ କି ପୂରଣ ହେଇନି ବୋଲି, ସମସ୍ତେ କରିଛନ୍ତି। ଆଉ ମୁଁ ବି ଚାହୁଁଛି ମୋ ଇଚ୍ଛା ବି ପୂରଣ ହଉ, କିନ୍ତୁ ମୁଁ ତ ଏବେ ଆରମ୍ଭ କଲି, ଦେଖାଯାଉ ମୋତେ ମା କେତେ ଦିନରେ ମୋର ଇଚ୍ଛା ପୂରଣ ହେଉଛି। ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଓଷା ଉପାସ ପାଇଁ ମୁଁ ଏତେ ଆଗ୍ରହୀ ନଥିଲି, କିନ୍ତୁ ଧୀରେ ଧୀରେ ଆଧ୍ୟାତ୍ମିକ ଗତି ଆଡ଼କୁ ଯିବା ପାଇଁ ମୋତେ ଭଲ ଲାଗୁଛି ଆଉ ମୋତେ ଭଲ ଲାଗେ। ମୁଁ କେବଳ ଉପବାସ କରିପାରୁନଥିଲି ଦେହ ଖରାପ ପାଇଁ, କିନ୍ତୁ ଏବେ ତ ମୋ ଦେହ ଠିକ୍ଠାକ୍ ଅଛି। ଚେଷ୍ଟା କରୁଛି କି ମୁଁ ମୋର ସବୁ ଠାକୁରମାନଙ୍କୁ ଠିକ୍ସେ ଯେମିତି ମୁଁ ଭଲ ପାଏ ସମସ୍ତଙ୍କୁ, ତ ସେମିତି ଭଲ ପାଇବା ଦେଇକି ନିହାତି ଓଷା ଉପାସ। ବହୁତ ଜଣ କୁହନ୍ତି କି ଭକ୍ତି ମନରେ ଥିବା ଦରକାର ବୋଲି। ହଁ, ମୁଁ ମାନେ, ଫିର୍ ବି କିଛି ଆମକୁ କରିବା ପାଇଁ ପଡ଼େ, ଆଉ ଯେଉଁଠିକି ଭଗବାନ ଆମର ପରୀକ୍ଷା ନିଅନ୍ତି, ତା ବଦଳରେ ଆମକୁ କିଛି ଫଳ ମିଳିଥାଏ। ତେଣୁ ଆମେମାନେ ସମସ୍ତେ ମିଶିକି ଓଷା କରୁଛୁ, ଆଉ ଯେଉଁଟାକି ମାହୋଲ ବହୁତ ବଢ଼ିଆ ଲାଗୁଛି। ତେଣୁ ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ବି ଆସିବ। ତ ଚାଲନ୍ତୁ, ଏଇଠି ଆପଣମାନଙ୍କୁ ବୁଝେଇ ଦେଇଛୁ। ଏଇଠି ଆମେ ସମସ୍ତେ ବସିଛୁ ଆଉ ଆମେ ସଂକଳ୍ପ ହେଉଛୁ, ମତଲବ ହାତରେ ଯେଉଁ ସେଇ ଯେଉଁ କ'ଣ ଲଗାନ୍ତି, କୁଟା କୁଟା ଭଳିଆ ଯେଉଁଟା କ'ଣ, ଏଇ ହାତରେ ଯେଉଁ କୁଟା ଭଳିଆ, ହଁ, କୁଶ ବଟୁ, ତ ସେଇଟା ଆମେ ଲଗେଇଛୁ, ଦେଖିପାରୁଥିବେ ହାତରେ। ତାପରେ ହାତରେ ତାନି ବନ୍ଧା ହେଉଛି। ସେଠି ଯେତେ ମୋ ଯା ଜଣେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ଯେଉଁ ଶୁଆ କଲର୍ ଲୁଗାଟେ ପିନ୍ଧିକି, ସେ ମୋତେ ବୁଝେଇ ଦେଉଛନ୍ତି କି ଏମିତି କରିବୁ, ସେମିତି କରିବୁ। ଆଉ ମୋତେ ତ ସେମାନେ ବହୁତ ହି ଭଲ ପାଆନ୍ତି ସମସ୍ତେ ଗାଁରେ ମୋର, କେବଳ ମାନେ ମୋ ଭିଡ଼ିଓ ଦେଖିକି ହିଁ ସମସ୍ତେ ମୋତେ ବହୁତ ହି ଭଲ ପାଆନ୍ତି।
ନେତା ଦେଧା ଗୋତ୍ର ଯିଏ ଉଚ୍ଚାରଣ କରିଦିଅ, ନାଁ ଗୋତ୍ର ତମ ନିଜେ ନିଜେ ଭାବିଦବ ହେଲା। କାଶ।
ତ ଏଇଟା ହେଲା ଏଇ ଭିଡ଼ିଓର ଲାଷ୍ଟ ଭିଜୁଆଲ୍, ଯେଉଁଟାକି ଆପଣମାନଙ୍କୁ ଏଇଟା ପାର୍ଟ 1ରେ ସରିଯିବ ଆଉ ପାର୍ଟ 2 ଭିଡ଼ିଓଟା ଦେବି ଆଗକୁ। ବହୁତ ହି ପାର୍ଟ 2ରେ ବହୁତ ହି ସୁନ୍ଦର ସବୁ ଜିନିଷ ଗୁଡ଼ାକ ଅଛି, ଯେଉଁଗୁଡ଼ାକି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ସେ ଭିଜୁଆଲରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ, ଆଉ ତା ସହିତ କେତେ ବଢ଼ିଆ ଲାଗୁଛି। ମୋତେ ତ ଲାଗିଲା କି ମା ଏଇଠି ସତରେ ଆଜି ଆବିର୍ଭାବ ହେଇଯିବ, ଏମିତି ଲାଗୁଥାଏ। ଆଉ ଏଇଠି ଆମେମାନେ ସଂକଳ୍ପ ହେଉଛୁ, ମତଲବ ଲୁଗାପଟା ସବୁ ନୂଆ ପିନ୍ଧିବା ପାଇଁ ପଡ଼େ, ସେ ଲୁଗା ସଂକଳ୍ପ ହୁଏ। ତ ବହୁତ ସାରା ତା'ର ବହୁତ ସାରା ବିଧି ଅଛି ମହାମାୟୀଙ୍କର ଏଇ ଉପାସରେ। ଆଉ ଏଇ ଓଷାଟି ବହୁତ ନିଷ୍ଠା, ଏଇ ଓଷାରେ ବହୁତ ନିଷ୍ଠାର ସହ କରାଯାଏ। ଇଭେନ୍ ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି ଏଥିରେ, ଯେଉଁଟାକି ଆପଣମାନେ ପୁରା ଭିଡ଼ିଓ, ପାର୍ଟ 2 ଭିଡ଼ିଓ ଦେଖିପାରିଲେ ହିଁ ଆପଣମାନେ ବୁଝିପାରିବେ କି ଏଇ ଓଷା କରିବା ପାଇଁ ହେଲେ ଆମକୁ କେତେ ଜିନିଷକୁ ଧ୍ୟାନ ରଖିକି କରିବା ପାଇଁ ପଡ଼ିବ। ତେଣୁ ମୁଁ ତ ଚାହୁଁଛି କି କେମିତି ମା ସେତିକି ଆଶୀର୍ବାଦ କରୁ, ସେତିକି ଶକ୍ତି ଧୈର୍ଯ୍ୟ ମୋତେ ଦେଉ କି ମୋ ଓଷାକୁ ଏତିକି ନିଷ୍ଠାର ସହ ନିଭେଇ ପାରେ। ଆଉ ଓଷା ଯେତେ ନିଷ୍ଠାର ସହ ଆପଣ ନିଭେଇବେ, ଆପଣଙ୍କର ଇଚ୍ଛା ସେତେ ଜଲ୍ଦି ଆଉ ସେତେ ଭଲସେ ପୂରଣ ହେଇପାରିବ। ତ ଆମମାନେ ଏଇଠି ବସିକି ସଂକଳ୍ପ ହେଇସାରିଲା ପରେ ଆମମାନଙ୍କର ବହୁତ ସାରା ଯେମିତି କାମ ଥିଲା ଆଗକୁ, ଆଉ ସେ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଆସିବ। ତେଣୁ ଏଇ ଯେଉଁ ଟାଇମ୍ଟା, ଏତେବେଳକୁ ଟାଇମ୍ ଆସିକି ହେଇଯାଇଥିଲା 1:30 ପାଖାପାଖି ହେଇଯାଇଥିଲା। ଏଇ ଉପାସଟା ସରିବାକୁ ଆଜି ବହୁତ ହି ଲେଟ୍ ହେଇଯିବ, ଯେଉଁଟାକି ଆପଣମାନେ ସେଇ କହିଛି କି ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ଜିନିଷ ସଜା ହେଇଛି। ପ୍ରତ୍ୟେକଟି ଜିନିଷକୁ ବହୁତ ଧ୍ୟାନର ସହ ସେଠି ଥିବା ମୋର ଗୁରୁଜନମାନେ ସମସ୍ତେ କରିଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ହେଇଯାଇଛନ୍ତି କରି କରି ଆଗରୁ। ଆଉ ଯେଉଁଠି ଖୁସି ଲାଗିଲା ଦେଖିକି, ଆଉ ସେମାନେ ବି ମୋତେ ବହୁତ ସୁନ୍ଦର ଭାବେ ବୁଝେଇ ଦେଉଥାନ୍ତି, ଝିଅ ଏମିତି କରିବୁ, ଝିଅ ସେମିତି କରିବୁ। ବାର ବାର ଫୋନ୍ କରିକି ବି ସେମାନେ ମୋତେ ବୁଝେଇଛନ୍ତି କି ଖାଇବୁନୁ, କିଛି କରିବୁନୁ, ଏମିତି ବହୁତ କିଛି। ତ ମୁଁ ମଧ୍ୟ ତାଙ୍କ କଥା ମାନିକି ସେମାନଙ୍କର ସବୁ ଜିନିଷକୁ ପାଳିଛି। ଦେଖିପାରୁଥିବେ ସେଠି ହଣ୍ଡାରେ ପଣା ବନା ହେଉଛି। ଆଉ ମାଆଙ୍କର ପ୍ରିୟ ହେଉଛି ଗଜାମୁଗ ଗୁଡ଼। ସମସ୍ତେ ତ ଜାଣିଥିବେ, ଯେଉଁମାନେ ନର୍ମାଲି ଏଇ ଓଷା କରିଥିବେ ଜାଣିଥିବେ, ଗଜାମୁଗ, ଗୁଡ଼, ଫଳ, ଧୂପ, ଦୀପ, ଝୁଣା, ଇଭେନ୍ ବହୁତ କିଛି। ତେଣୁ ପୁଣି ଆପଣମାନଙ୍କ ସହିତ ପାର୍ଟ 2 ଭିଡ଼ିଓରେ ଦେଖାହେବି, ଆଉ ସେଥିରେ ବହୁତ ହି ସୁନ୍ଦର ମୁମେଣ୍ଟ ଗୁଡ଼ା ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍।